କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତ ସ୍ଥିତ ଚାରିଘରିଆ ଗ୍ରାମରେ ବିଳମ୍ବିତ ରାତ୍ରିରେ ଘଟିଯାଇଛି ଏକ ଅଭାବନୀୟ ଭୟାବହ ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡରେ 60 ଛେଳି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ମୁତାବକ, ଚାରିଘରିଆ ଗ୍ରାମର ଭରତ ନାୟକ ଛେଳି ଚରାଇ ପରିବାର ଭରଣ ପୋଷଣ କରିଥାନ୍ତି। ଛୋଟ ବଡ଼ ମିଶି 70ଟି ଛେଳି ରଖିଥିଲେ। ପ୍ରତ୍ୟେକ ଦିନ ଭଳି ଛେଳି ଚରାଇ ଗୁହାଳ ଭିତରେ ଭର୍ତ୍ତି କରିଥିଲେ। ଭରତଙ୍କ ପରିବାର ଶୋଇପଡ଼ିବା ପରେ ବିଳମ୍ବିତ ରାତ୍ରିରେ ବର୍ଷା ସାଙ୍ଗକୁ ଅନ୍ଧାର ରାତିର ସୁବିଧା ଉଠାଇ ଭରତଙ୍କ ଛେଳି ଗୁହାଳ ଘରେ ପେଟ୍ରୋଲ ପକାଇ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ନିଆଁ ଜଳୁଥିବା ଜାଣିପାରି ଭରତ ଜୋରସୋରରେ ପାଟି କରିବାରୁ ପଡ଼ିଶା ଘର ଲୋକେ ଧାଇଁ ଆସି ନିଆଁକୁ ଆୟତ୍ତ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବାଙ୍କି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଗୁହାଳ ଭିତରେ ଥିବା 70ଟି ଛେଳି ମଧ୍ୟରୁ 60ଟି ଛେଳି ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଥିବା ଭରତ ଡମପଡ଼ା ତହସିଲ ଓ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଏହି ଅଗ୍ନିକାଣ୍ଡରେ ଗୁହାଳ ଭିତରେ ଥିବା 70ଟି ଛେଳି ମଧ୍ୟରୁ 60ଟି ଛେଳି ସମ୍ପୂର୍ଣ୍ଣ ମରିଯାଇଥିବା ଭରତ ଡମପଡ଼ା ତହସିଲ ଓ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଅନ୍ୟପଟେ ଭରତଙ୍କ ପରିବାର ଅତି ଗରିବ ଓ ଅସହାୟ ପରିବାର ହୋଇଥିବାରୁ ଛେଳି ମରିବା ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅସହାୟ ଭରତକୁ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଭରତ ଅନୁରୋଧ କରିଛନ୍ତି। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.